ଉତ୍ତର ପଶ୍ଚିମ ବଙ୍ଗୋପସାଗର, ପଶ୍ଚିମବଙ୍ଗ, ଉତ୍ତର ଓଡ଼ିଶା ଉପକୂଳରେ ଏକ ଲଘୁଚାପ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହେବା ସମ୍ଭାବନା ରହିଛି। ଲଘୁଚାପ ଯୋଗୁଁ ରାଜ୍ୟର ବିଭିନ୍ନ ସ୍ଥାନରେ ଆଜିଠୁ 3 ଦିନ ଧରି ବର୍ଷା ଲାଗି ରହିବ। ଭବାନୀପାଟଣାରେ ସର୍ବାଧିକ 105 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆଜି ସନ୍ଧ୍ୟାରୁ ପୁରୀ, ଗଞ୍ଜାମ, ଖୋର୍ଦ୍ଧା, କଟକ, ମୟୂରଭଞ୍ଜ, ବାଲେଶ୍ୱର, କଳାହାଣ୍ଡି, ବୌଦ୍ଧ, ସୁବର୍ଣ୍ଣପୁର ଓ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ କହିଛି। ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ସମ୍ବଲପୁର, ବଲାଙ୍ଗୀର, ଝାରସୁଗୁଡ଼ା, ବରଗଡ଼ ଓ କେନ୍ଦୁଝରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏହି ବର୍ଷା ଆସନ୍ତା 2 ଦିନ 27, 28 ତାରିଖରେ ବି ଲାଗି ରହିବ। ଲଘୁଚାପ ଯୋଗୁଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ନ ଯିବାକୁ ପରାମର୍ଶ ଦିଆଯାଇଛି।
ଆମର ଗତକାଲି ଗୋଟେ ଲଘୁଚାପ ସୃଷ୍ଟି ହେଇଥିଲା ଆମର ନର୍ଥ ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲ କୋଷ୍ଟରେ, ନର୍ଥ ୱେଷ୍ଟ ବେ ଉପରେ କେନ୍ଦ୍ରୀଭୂତ ହୋଇଥିଲା। ତାହା ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସେଇ ଜାଗାରେ ରହିଛି ଏବଂ ତାର ପ୍ରଭାବରେ ଆମେ ଦେଇଥିଲୁ ଓଡ଼ିଶାର ପ୍ରାୟ ପ୍ରତ୍ୟେକ ଜାଗାରେ ମଧ୍ୟମ ଧରଣର ବର୍ଷା ଲାଗି ରହିବ ଏବଂ କିଛି ଜିଲ୍ଲାରେ ଆମେ ଦେଇଥିଲୁ ଯେ heavy to very heavy rain ହେବ ଏବଂ କିଛି ଜାଗାରେ ମଧ୍ୟ ଏକ୍ସଟ୍ରିମଲି ହେଭି ରେନ୍ଫଲ୍ ହେବ ବୋଲି ଆମେ ଦେଇଥିଲୁ। ଏକ୍ସଟ୍ରିମଲି ହେଭି ଆମେ ଦେଇଥିଲୁ ବଲାଙ୍ଗୀର, କଳାହାଣ୍ଡି, ବରଗଡ଼ ଏବଂ ସୋନପୁର ଡିଷ୍ଟ୍ରିକ୍ଟ ଆମେ ଦେଇଥିଲୁ ଯେ ଏକ୍ସଟ୍ରିମଲି ହେଭି ରେନ୍ ହେବ ଏବଂ ଅନ୍ୟ କିଛି ଜିଲ୍ଲା ମାନଙ୍କର ମଧ୍ୟମ ମାନେ ପ୍ରବଳ ଅତି ପ୍ରବଳ ବର୍ଷା ହେବ ବୋଲି ଆମେ ମଧ୍ୟ କହିଥିଲୁ। ଏବଂ ଆମର ବର୍ତ୍ତମାନ ସୁଦ୍ଧା ହସ୍ତଗତ ହୋଇଥିବା ରିପୋର୍ଟ ଅନୁଯାୟୀ ଆମେ ଭବାନୀପାଟଣା 105 ମିଲିମିଟର ବର୍ଷା ପାଇଛୁ ଏବଂ ବଲାଙ୍ଗୀରରେ 76 ମିଲିମିଟର ବର୍ଷା ପାଇଛୁ, ଆପଣଙ୍କର ଗୋପାଳପୁରରେ 49 ମିଲିମିଟର ବର୍ଷା ପାଇଛୁ, ସୋନପୁରରେ 55 ମିଲିମିଟର ବର୍ଷା ପାଇଛୁ। ଏମିତି ବହୁତ ଜାଗାରେ ଆମେ ବହୁତ ବର୍ଷା ପାଇଛୁ ଏବଂ ଆହୁରି ବର୍ଷା ଆସିନି, ଏପର୍ଯ୍ୟନ୍ତ କଲେକ୍ସନ୍ ହେଇନି, ତେଣୁ ଆହୁରି ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି। ଏବଂ ଆପଣଙ୍କର ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ଆମେ ସତର୍କ କରିଦେଇଛୁ ଯେ 27 ତାରିଖ ପର୍ଯ୍ୟନ୍ତ ସେମାନେ ସମୁଦ୍ର ନ ଯିବା ପାଇଁ, ଯେଉଁମାନେ ବି ଡିପ୍ ସିରେ ଅଛନ୍ତି ସେମାନେ ବ୍ୟାକ୍ କରିବା ପାଇଁ ଆମେ ଅନୁରୋଧ କରିଛୁ। ଏବଂ ଏଇ ବର୍ଷା ପ୍ରାୟ 27, 28 ତାରିଖ ପର୍ଯ୍ୟନ୍ତ ଲାଗି ରହିବ। 28 ତାରିଖ ବର୍ଷାର ପରିମାଣ ଟିକେ କମିବ।
ଉତ୍ତର ଓଡ଼ିଶା ଓ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଏବେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ବର୍ଷା ଜାରି ରହିଛି ଏବଂ ଏହି ବର୍ଷା ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ 3 ଦିନ ପର୍ଯ୍ୟନ୍ତ ଜାରି ରହିବ, ଅର୍ଥାତ୍ 28 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପାଣିପାଗ ବିଶେଷଜ୍ଞ କହିବା ଅନୁସାରେ ବର୍ତ୍ତମାନ ସକାଳ 8:30 ସୁଦ୍ଧା ଭବାନୀପାଟଣାରେ ସର୍ବାଧିକ 105 ମିଲିମିଟର ବର୍ଷା ହେଇଛି। ସେହିଭଳି ବଲାଙ୍ଗୀରରେ 76 ମିଲିମିଟର ବର୍ଷା ହେଇଛି, ଆଉ ଟିଟିଲାଗଡ଼ରେ 67 ମିଲିମିଟର ବର୍ଷା ହେଇଛି, ସୋନପୁରରେ 55 ମିଲିମିଟର, ଗୋପାଳପୁରରେ 49 ମିଲିମିଟର, ଆଉ ଭୁବନେଶ୍ୱରରେ ସର୍ବନିମ୍ନ ଦେଖିବାକୁ ଗଲେ 5 ମିଲିମିଟର ବର୍ଷା ହେଇଛି। ଏବେ ବି ଭୁବନେଶ୍ୱରରେ ବର୍ଷା ଜାରି ରହିଛି, ଝିପଝିପ ବର୍ଷା ଲାଗି ରହିଛି। ଆଜି ରକ୍ଷାବନ୍ଧନ ଉତ୍ସବ ଥିବାବେଳେ ପାଣିପାଗରେ ଏଭଳି ଏକ ବ୍ୟତିକ୍ରମ ବା ଅଲଗା ପ୍ରକାର ପରିବେଶ ଯୋଗୁଁ ମାହୋଲ କିଛିଟା ଥଣ୍ଡା ପଡ଼ିଛି। କିନ୍ତୁ ଯାହା ବି ହେଉ, ବର୍ତ୍ତମାନ ଭୁବନେଶ୍ୱରରେ ବର୍ତ୍ତମାନ ବି ଝିପଝିପ ବର୍ଷା ଜାରି ରହିଥିବା ଆପଣମାନେ ଦେଖିପାରୁଥିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରବିଙ୍କ ସହ ଲକ୍ଷ୍ମଣ କାନୁନଗୋ, କନକ ନ୍ୟୁଜ୍।